ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟାଠାରେ କ୍ଷତ୍ରିୟ ପାଇକମାନଙ୍କ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଶାଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଏବଂ କ୍ଷତ୍ରିୟ ପାଇକମାନେ ପରିକ୍ରମା ସାରି ଖଣ୍ଡା ପୂଜା କରିଥିଲେ ଓ ଏକ ସଭାର ଆୟୋଜନ କରିଥିବା ବେଳେ କ୍ଷତ୍ରିୟ ବର୍ଗର କୁନି କୁନି କଳାକାରମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋ ନାଁ ହେଉଛି ଉଦିତ କୁମାର ବୁଡ଼େକ, ଧୁମାଭଟା କ୍ଷତ୍ରିୟ ଯୁବ ମଞ୍ଚର ଗୋଟେ ସଦସ୍ୟ। ଆମର ଏଇ ଖଣ୍ଡା ଯାତ୍ରା କରବାର ଉଦ୍ଦେଶ୍ୟ ଏଇଟା ଯେ ଆମର ଏଇ ପାଖ ଆଖର ଅଞ୍ଚଳର ସମସ୍ତ କ୍ଷତ୍ରିୟ ପରିବାରକେ ଏକତ୍ରିତ କରବାରଟା ଆଉ ସେମାନଙ୍କ ଯେନ୍ ଅର୍ଥନୈତିକ ବିକାଶ, ସାଂସ୍କୃତିକ ବିକାଶ, ତାର ସଙ୍ଗେ ସଙ୍ଗେ ବିଭିନ୍ନ ଶିକ୍ଷା ବିକାଶର କେନ୍ତା କରି ଆମର ଆଗକେ ବଢ଼େଇ ପାରମୁ, ତାର ଉଦ୍ଦେଶ୍ୟ ନେଇକରି ଆମର ଯାତ୍ରାଟା ଆରମ୍ଭ। ତ ଆଜି ଆମ ଏଇ ଯାତ୍ରାରେ ତାମାନେ ଆମର ଅଞ୍ଚଳ, ପାଖ ଆଖର ଅଞ୍ଚଳର ସମସ୍ତ କ୍ଷତ୍ରିୟ ପରିବାର ସାମିଲ ହେଇଛନ୍ ଆଉ ଆମକୁ ବହୁତ ଉଷ୍ଣାକି ଦେଇଛନ୍ ଆଉ ଯାତ୍ରାକେ ସଫଳ କରିଛନ୍। ଆଉ ଗୋଟେ ଜିନିଷ ହେଲା, କ୍ଷତ୍ରିୟ ସମାଜର ସମସ୍ତଙ୍କୁ ମୁଇଁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କର୍ମି, ସମସ୍ତେ ନିଜର
ଆହ୍ୱାନ କରୁଛି
ଯେନ୍ ଗାଲି ଝଗଡ଼ କି ରାଗ ରୋଷା ଥିସା ସବୁ ଭୁଲି ଯାଇକରି ଗୋଟେ ହେଇକରି କେନ୍ତା କରି ସମାଜର ବିକାଶ କରିପାରମା ଆଉ ସମାଜକେ ଗୋଟେ ପୁରା ଉଚ୍ଚ ସ୍ତରକେ ନେଇ ପାରମା, ସେ ଗୋଟେ ହେବା ଲାଗି ସେ ମୁଇଁ ସବୁ ସମାଜର ସମସ୍ତଙ୍କୁ ମୁଇଁ ଆହ୍ୱାନ କରେ।
ଆପଣଙ୍କ ପରିଚୟ?
ବିଳମ୍ବ ହେଇଗଲାଣି, ସର୍ଟକଟ୍ରେ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ନୀଲମଣି ନାୟକ, ଧୁମାଭଟା
ଏ ମଶାଲ ଯାତ୍ରା ଆପଣ କେତେ ବର୍ଷ ହେଲାନ କରୁଛନ୍?
ମଶାଲ ଯାତ୍ରା ଆମର 3 ବର୍ଷ ହେଲାଣି, ଆମର କ୍ଷତ୍ରିୟ ସମାଜର ଚାଲିଛି। ଆଗାମୀ ବର୍ଷରେ କିପରି ଆମର ଏହି ମଶାଲ ଯାତ୍ରା ଆଗକୁ ଆଉ ତିଷ୍ଠି ରହିବ, ସେଥିର୍ଲାଗି ଆମେ ସମସ୍ତେ ଚେଷ୍ଟିତ ହୋଇ ଏହାକୁ ଆଗକୁ ନେବାକୁ ଆମେ ଚାହୁଁଛୁ।